2024 ନିର୍ବାଚନ ପୂର୍ବରୁ ବିଜେପି ଦେଇଥିଲା ଅନେକ ପ୍ରତିଶ୍ରୁତି। ହେଲେ ବର୍ଷ ପୂରିବାକୁ ଯାଉଛି, ନା ନିର୍ବାଚନୀ ପ୍ରତିଶ୍ରୁତି ପାଳନ ହେଲା, ନା କିଛି ନୂଆ ଯୋଜନା ଘୋଷଣା କରାଗଲା। ହେଲେ ବର୍ଷପୂର୍ତ୍ତିକୁ ବଡ଼ ଆକାରରେ ସପ୍ତାହବ୍ୟାପୀ ପାଳନ କରିବାକୁ ଯାଉଛି ବିଜେପି। ଆଉ ପ୍ରଚାର ପ୍ରସାର ପାଇଁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ହେବ। ଦାୟିତ୍ୱବାନ ବିରୋଧୀ ଦଳ ଭାବେ ଚୁପ୍ ବସିବନି ବିଜେଡି। ବିଫଳତାର ଲମ୍ବା ତାଲିକା ପ୍ରସ୍ତୁତ କରିଛି ବିଜେଡି। ଏଥିରେ ସୌଜନ୍ୟତା ହରାଇଥିବା ବିଜେପି ନେତା ଓ ମନ୍ତ୍ରୀମାନଙ୍କ କାଣ୍ଡ ବି ସ୍ଥାନ ପାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପଦରେ ଥାଇ ବିଧାନସଭା ଗୃହରେ ଅଶାଳୀନ ଭାଷା କହିବାକୁ ପଛାଇଲେ ନାହିଁ ମୁକେଶ ମହାଲିଙ୍ଗ। ବିଜେପିର ସବୁଠାରୁ ବରିଷ୍ଠ ଓ ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ର ଗୃହ ଭିତରେ ବରିଷ୍ଠ କଂଗ୍ରେସର ବିଧାୟକ ତାରା ବାହିନୀପତିଙ୍କ ବେକ ଧରି ଧକ୍କା ମାରିବା ଭିଜୁଆଲ ସାରା ରାଜ୍ୟ ଦେଖିଛି। ଡବଲ ଇଞ୍ଜିନ୍ ସରକାର ଆସିବା ସତ୍ତ୍ୱେ କେନ୍ଦ୍ର ଅନୁଦାନ ହ୍ରାସ ହେବା ବିଜେପିର ଓଡ଼ିଶା ବିରୋଧୀ ମନୋଭାବକୁ ସ୍ପଷ୍ଟ କରିଛି। ମହାନଦୀ ଓ ପୋଲାଭରମ ମାମଲାର ସମାଧାନର ବାଟ ଫିଟିଲା ନାହିଁ। ଦାଦନ ସମସ୍ୟା ରୋକିବାକୁ ନିର୍ବାଚନ ପୂର୍ବରୁ ବାହାସ୍ଫୋଟ ମାରୁଥିଲା ବିଜେପି। ହେଲେ କେବଳ ଦାଦନଙ୍କ ଶବ ଓଡ଼ିଶା ଫେରିଲା। 300 ୟୁନିଟ୍ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଭଳି କୌଣସି ପ୍ରସ୍ତାବ ନଥିବା ନେଇ ଓଡ଼ିଶା ବିଧାନସଭାରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଗତବର୍ଷ ରଥଯାତ୍ରାରେ ମହାପ୍ରଭୁ ବଳଭଦ୍ର ମୁହଁମାଡ଼ି ପଡ଼ିବା ସହ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଲେ। ହେଲେ ତଦନ୍ତ ଦିଗହରା ହୋଇପଡ଼ିଲା। ଜାଗରରେ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ସମୟରେ ସେବାୟତ ମୁହଁମାଡ଼ି ପଡ଼ିବା ସହ ଠେଲାପେଲା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ ହୋଇଥିଲା। ଭରତପୁର ଥାନାରେ ମହିଳାଙ୍କୁ ମାଡ଼ ମରାଯିବା ସହିତ ତାଙ୍କ ପୁରୁଷ ବନ୍ଧୁ ସେନା ଅଧିକାରୀଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ଦରଦାମ ଉପରେ ନିୟନ୍ତ୍ରଣ ଆସିଲା ନାହିଁ। ଖାଲି ସେତିକି ନୁହେଁ, ବିଜେପି ସରକାରରେ ସାମ୍ବାଦିକ ମାଡ଼ ଖାଇବା ସାଧାରଣ କଥା ହୋଇପଡ଼ିଲାଣି।
ବିଭିନ୍ନ ଆମର ଆଲୋଚନା ହେଉ, କ୍ଷୋଭ ହେଉ, ସାମ୍ବାଦିକମାନଙ୍କ ସାଙ୍ଗରେ ବୁଦ୍ଧିଜୀବୀମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ହେଉ, ଏସବୁ କାର୍ଯ୍ୟକ୍ରମକୁ ନିଆଯିବ ଏବଂ ଦଳର ସେ ବିଷୟରେ ଆମର ଯେଉଁ ବିଭିନ୍ନ କମିଟିଜ୍, ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ବୈଠକ ହେଉଛି। ଦଳର ସଭାପତି ଏ ବିଷୟରେ ତାର ଚୂଡ଼ାନ୍ତ ଆମେ ଆପ୍ରୁଭାଲ୍ ଭେଟିଂ ଦେଲା ପରେ ତା ଘୋଷିତ ହେବ।
ବିଜେପି ସରକାରଙ୍କ ବିଫଳତା ନେଇ ଲମ୍ବା ତାଲିକା ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଅନ୍ତର୍ଜାତୀୟ ମ୍ୟାଚ୍ ସମୟରେ ବାରବାଟୀରେ ଲାଇଟ୍ କଟିଯିବାରୁ ମ୍ୟାଚ୍ ଅଧଘଣ୍ଟା ବନ୍ଦ ରହିଲା। ଆଉ ସେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ। 32 ମିନିଟ୍ର ବ୍ଲାକଆଉଟ୍ ନବୀନଙ୍କ ସମୟରେ ସର୍ବୋତ୍କୃଷ୍ଟ ସ୍ପୋର୍ଟସ ଡେଷ୍ଟିନେସନର ଗରିମାକୁ ତଳେ ପକାଇଥିଲା। ଖୋଦ୍ କ୍ରୀଡ଼ାମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମର ରନିଂ ଟ୍ରାକ୍ରେ ଗାଡ଼ି ଚଳାଇ ବିବାଦ ମୁଣ୍ଡାଇଥିଲେ। ଚିକିଟିରେ ମଦ ମୃତ୍ୟୁ ଓ ମାଣ୍ଡିପଙ୍କାରେ ଅନାହାର ମୃତ୍ୟୁ ଓଡ଼ିଶାକୁ ପୁଣି ଥରେ ଭୋକର ଭୂଗୋଳ ଯୁଗକୁ ଠେଲି ଦେଇଛି। ଅଦିନିଆ ବର୍ଷାରେ କ୍ଷତି ସହି ଚାଷୀ ହତାଶ ହୋଇଛନ୍ତି। କିନ୍ତୁ କ୍ଷୟକ୍ଷତି ଆକଳନରେ ପାତର ଅନ୍ତର ଅଭିଯୋଗ ଜୋର ଧରିଛି। ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଭାରତ ଲାଗୁ ହେଲା, ଅଥଚ ସ୍ୱାସ୍ଥ୍ୟସେବା ପାଇଁ ରୋଗୀ ଯାହା ପ୍ରତାରିତ ହେଉଛନ୍ତି, ତାକୁ ସରକାର ଜାଣି ବି ଅଜଣା ଭଳି ରହୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବିରୋଧୀ ସ୍ୱର ଉଠାଇଲେ ଦମନଲୀଳା ଚଳାଇଛି ପୋଲିସ ଓ ପ୍ରଶାସନ।
କେବଳ 2024ରେ 3054ଟି ରେପ୍ ହେଇଛି। ଆପଣ ଜାଣିଛନ୍ତି, ଖାଲି କଗ୍ନିଜେବଲ୍ ଅଫେନ୍ସ ହେଇଛି 2,14,113ଟି। ଗୋଟେ ରେକର୍ଡ 3054 ରେପ୍ କେସ୍ ଓଡ଼ିଶା ପରି ରାଜ୍ୟରେ ହେଇଛି। ଏମିତି ଅନେକ ଜିନିଷ ହେଇଛି ଯେଉଁଟା ଲୋକଙ୍କୁ ହନ୍ତସନ୍ତ କରିଛି। ଯେତେବେଳେ ସିଏ ତାଙ୍କର ମିଛ ନାଟକ କରିବେ, ଆମେ ଚେଷ୍ଟା କରିବୁ ଲୋକଙ୍କୁ ଯାହା ବାସ୍ତବତାରେ ହେଉଛି ତାକୁ ନେଇ ଥୋଇବା ପାଇଁ।
ଏ ସରକାର ଯେମିତି କେନ୍ଦ୍ରରେ ଅନ୍ୟାୟ ବିରୋଧରେ ଯିଏ ଲଢ଼େଇ କଲା, ତାକୁ ଯେମିତି ଇଡି, ସିବିଆଇ ଲଗେଇକି ଡରୁଛନ୍ତି, ଏ ସରକାର ଆଜି ଜିଲ୍ଲା ପ୍ରଶାସନକୁ, ପୁରା ସରକାରକୁ ମିସୟୁଜ୍ କରୁଛନ୍ତି। ଆଜି ଲୋକଙ୍କ ବିରୋଧରେ ସରକାରକୁ ୟୁଜ୍ କରୁଛନ୍ତି। ଆଉ ଏ ସରକାର ଏଇ ପାଇଁ ପୁଞ୍ଜିପତିମାନଙ୍କର ସରକାର। ଏ ସରକାରଙ୍କ କୌଣସି ସଫଳତା ନାହିଁ, ବିଫଳତା ହେଇଛି। ଆଉ ଲୋକଙ୍କର ଯାହା ଯାହା ପ୍ରତିଶ୍ରୁତି ସେଥିରେ ଫେଲ୍ ମାରିଛନ୍ତି।
ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଓ ସୁଭଦ୍ରା ଯୋଜନାରେ ଲୋକେ ଅତିଷ୍ଠ। ମହିଳାଙ୍କୁ ଆତ୍ମନିର୍ଭର କରିବାରେ ଜାତୀୟ ସ୍ତରରେ ରେକର୍ଡ କରିଥିଲା ମିଶନ ଶକ୍ତି। ଏହା ବିଜେଡି ସରକାରର ସଫଳତା ବୋଲି ମିଶନ ଶକ୍ତି ବନ୍ଦ କରିବାକୁ ଚାଲିଛି ଜୋରଦାର ଚକ୍ରାନ୍ତ, ଯେଉଁଥିପାଇଁ ଘର ଛାଡ଼ି ରାଜରାସ୍ତାକୁ ଓହ୍ଲାଇଥିଲେ ମା। ଓବିସି ଜନଗଣନା ପାଇଁ ସରକାର ରାଜି ହେଲେ ସତ, ଅଥଚ ଡାକ୍ତର, ଇଞ୍ଜିନିୟରିଂ ଶିକ୍ଷାରେ ସଂରକ୍ଷଣ ନେଇ 27 ପ୍ରତିଶତର ବ୍ୟବସ୍ଥା କରାଗଲା ନାହିଁ। ସରକାରଙ୍କ ଏସବୁ ବିଫଳତାକୁ ସଚେତନ କରିବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।